ଟିଭିରେ ଲୋକ ଦେଖିବେ। ତେଣୁ ତା କୁସୁନା ମୁହଁ ଆମ ସମ୍ପର୍କ ନାହିଁ। କିନ୍ତୁ ଏଇଠି ଏତେ ଲୋକ ଥାଉ ଥାଉ ସମସ୍ତେ I don't like. ତେବେ କଥାଟା ଆମର ଅଧାରୁ ଅଟକି ଯାଇଥିଲା। ତ ମୁଁ କହିଲି ଭଗବାନଙ୍କର ଭୁଲ ନାହିଁ କଖାରୁ କେସରେ। କିନ୍ତୁ ଏବେ ଗୋଟେ କଣ୍ଟେଣ୍ଟ କହିବି, ଯୋଉଟା ଆପଣ ଟୋକା ମାନେ ହୃଦୟରୁ ଫିଲ୍ କରିବେ, ପପୁ ଭାଇ ସତ କହୁଛି କି ମିଛ କହୁଛି। ଆପଣ ଦେଖିବେ, ଏ ଏରିଆରେ ଯିଏ ସବୁଠାରୁ ସୁନ୍ଦର ଝିଅ, ସବୁଠାରୁ ସୁନ୍ଦର, ଏଇଠୁ ପାଣି ପକେଇଦବ ଟୋଟାଲି ଗଡ଼ିଯିବ, ତେଲିଆ ନାଗିବନି, ବାସୁମତୀ ଅରୁଆ ଚାଉଳ ସିଙ୍ଗିଲ ପିସ୍ ଗୋଟା, ସେ ଝିଅକୁ ଦେଖିବ ଗୋଟେ ଟୋକା ପଟେଇ ଦିଅ ପୁରା ସେନ୍ତେରା। ସିଏ ଶଳା ଟୋକା ମାନେ ଗୁଟୁକା ଫୁଟୁକା ଖାଇକି ଦାନ୍ତ ତା ଲିଙ୍ଗରାଜ ଉଖୁଡ଼ା ଭଳିଆ ଦେଖାଉଥିବ। ତାକୁ ଯଦି ହଲେଇ ଦବ 3 ଦିନ ହଲିବ, ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, କିନ୍ତୁ ପଟେଇଥିବ ଅର୍ଚିତା ଭଳିଆ ଝିଅକୁ। ଆଉ ଦେଖିବ ତମ ଏରିଆରେ ଯିଏ ସବୁଠାରୁ ସୁନ୍ଦର ଟୋକା, ସିଏ ଶଳା ଗୋଟେ ପଟେଇଥିବ ସେନ୍ତିରି। ସେନ୍ତିରି ଯେ ସେ ଟେରି, ଗୋଟେ ଚାଇନା ଆଖି, ଗୋଟେ ଜାପାନକୁ ଚାହିଁଥିବ, ମାନେ ଗାଲରେ ଦିଟା ଅଣ୍ଡା ଦେଲେ ପେକିଂ, ଦାନ୍ତ ଫାନ୍ତ ଗୁଡ଼ା ଏମିତି କରତ ଭଳିଆ ହେଇଥିବ, ମାନେ ତାକୁ ଏମିତି ଏଟା ମଲା ଭଳିଆ। ମାନେ ଇଏ ଟୋକା ସୁନ୍ଦର ଟୋକା ଅସୁନ୍ଦର ଝିଅ, ସୁନ୍ଦର ଝିଅ ଅସୁନ୍ଦର ଟୋକା, ଠିକ ନା ନାଇଁ? ଏ ଏରିଆରେ ଯେତିକି ସେଟିଂ ପ୍ରାୟ ସବୁ ସେଇଆ ନା ନାଇଁ? ଏଇଟା ଭଗବାନଙ୍କର ଭୁଲ ନା ନାଇଁ? ଲେଖା ହେଇଛି ଶାସ୍ତ୍ରରେ, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ବେ ଅସୁନ୍ଦର ଟୋକା ଅସୁନ୍ଦର ଝିଅ ନେଇଯାଅ, ସେଟିଂ ହେଇଯାଅ। ଆମ ଅସୁନ୍ଦର ସୁନ୍ଦର ଭିତରେ ଗୋଟେ କୀଡ଼ା ହେଇଯାଉଛି ନା। ଏଇ ପ୍ରୋବ୍ଲେମ ଭିତରେ ଆକ୍ଚୁଆଲି ପ୍ରୋବ୍ଲେମଟା ହଉଛି କଣ, କିଛି ଟୋକା ଅଛନ୍ତି ଯିଏ ପ୍ରେମ ଫ୍ରେମ କରିକି ବାହା ହେଇକି ତାଙ୍କର ସେଟିଂ ହେଇଗଲେ। ଆଉ କିଛି ଲୋକ ଅଛନ୍ତି ତାଙ୍କ ବାପା ଦେଖିଦେଲେ ଆମ ଛୁଆ ବଡ ଟୋକା ହେଇଗଲାଣି, ତାକୁ ବାହାଘର କରିଦେବା। ଆଉ ଗୋଟେ ଗ୍ରୁପ ରହିଯାଇଛନ୍ତି, ସିଏ ଶଳା 30-32 ହେଲାଣି ବାହା ହେଇନାହାନ୍ତି। ସେଗୁଡ଼ାଙ୍କ ନାଁ ମୁଁ ଦେଇଛି ବୋତି ଭାଡ଼ି କୁକୁର। ନା ନା, ହସି ବୁଝନ୍ତୁ ଆଜ୍ଞା, ବୋତି ଭାଡ଼ି କୁକୁରଟା ଆଗେ କଣ ବୁଝନ୍ତୁ। ଏଇ ଯୋଉ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏରିଆରେ ମୁଗ ବିରି ଚାଷ ହୁଏ, ଆମର ଯେମିତି ଧାନ ଚାଷ। ବର୍ଷ ଲାଷ୍ଟ କାଳେ ମୁଗ ବିରି ଆଣିଲେ ତାକୁ ପିଟି ପୁଟାକି ତାଙ୍କର ମୁଗ ବିରି ଗୁଡ଼ା ବାହାରିଗଲା ପରେ ଯୋଉ ଚୋପା ଗୁଡ଼ାକୁ ସେମାନେ କୁହନ୍ତି ବୋତି, ତାକୁ ନେଇକି ଢିଙ୍କିଶାଳରେ ରଖନ୍ତି। ତେଣୁ ସେଇଟା ଢିଙ୍କିଶାଳଟା ସେତେବେଳେ ତ ସେଇ ଯୋଉ ବୋତି, ସେଇ ଚୋପା ଗୁଡାକୁ ନେଇକି ଢିଙ୍କିଶାଳରେ ରଖନ୍ତି, ତାକୁ କୁହନ୍ତି ବୋତି ଭାଡ଼ି। ଶୀତ ଦିନେ ଗରମ ଲାଗିବ ବୋଲି କୁକୁର, ଶଳା ଦେଶୀ କୁକୁର ଅଛି, ସେ ବୋତି ଭାଡ଼ି ଉପରେ ଶୁଏ। ସେ ହଉଛି ବୋତି ଭାଡ଼ି କୁକୁର, ବୁଝିଗଲେ? ତାର ପ୍ରୋବ୍ଲେମ ହଉଛି କଣ, ଅଧରାତିଆ ଷଣ୍ଢ ଯେତେବେଳେ ଆସିକି ବୁଲୁ ବୁଲୁ ଯଦି ସେଇ ବୋତି ଭାଡ଼ିରେ ମୁହଁ ମାରିଦେଲା, ଇଏ କୁକୁର, "ହେଇ, ତୁ କାହିଁ ଖାଉଛୁ, ତୁ କିଏ?" ଷଣ୍ଢ କହିବା କଥା, ତୁ ଖା ଶଳା, ତୁ ଖାଇବୁନି କି ଆମକୁ ଖୁଏଇ ଦବୁ ନାହିଁ। ଇଏ ହେଲା ବୋତିବାଡି କୁକୁରର ଟ୍ୟାଗ ଲାଇନ, ବୁଝିଗଲେ? ଏଇ ଯୋଉ 30-32 ହେଇଗଲେଣି ଟୋକା ଯୋଉଗୁଡା ବାହା ହେଇନାହାନ୍ତି, ସିଏ ସବୁ ବୋତିବାଡି କୁକୁର। ତାଙ୍କର ପ୍ରୋବ୍ଲେମ କଣ, ଶଳା ନିଜେ ପ୍ରେମ କରିପାରିଲେନି ଅଯୋଗ୍ୟ, କି ବାପ ତାଙ୍କୁ ବାହାଘର କରିପାରିଲାନି, କି ଇଏ ଭାଇ ଯାଇକି ବାପାକୁ କହିପାରିଲେନି ଯେ ଆମେ ବାପ ବାହା ହବୁ। ସେମାନେ ଜାଣିଲେ ଯେ ଏଗୁଡ଼ା ଆମକୁ ବାପ ଷଣ୍ଢ ଡିକ୍ଲାର କରିକି ଛାଡ଼ିଦେଲା। ତ ସେଇ ପରିସ୍ଥିତିରେ ସିଏ ଟୋକାଙ୍କର ପ୍ରୋବ୍ଲେମ ହଉଛି, ଯଦି ତାଙ୍କ ଆଗରେ ଆଉ କିଏ ପ୍ରେମ କରି କିଏ କାହାକୁ ନେଇଗଲେ ଆଙ୍କର ଫାଟିଯିବ। ଆଉ ଏ ଟୁନା ଆ ମିଶ୍ର ସାରଙ୍କ ଝିଅକୁ ନେଇକି ଯାଉଛି, ସେ ଝିଅ MBA ପାଠ ପଢୁଛୁ, ତୁ ସେ ପାନ ଦୋକାନୀ ତାକୁ ପଟିଲୁ, ଆଙ୍କ ତୋର କଣ ଫାଟୁଛି? ତାଙ୍କର ତ ମନ ମିଶିଲା, ପ୍ରେମ ହେଲା। ଏମାନଙ୍କ ଦେହରେ ଯିବ ନାହିଁ। ଏମାନେ ହଉଛନ୍ତି ବୋତିବାଡି କୁକୁର। ଗୋଟେ ଆଗରୁ ପ୍ରେମ କରୁଥିଲେ, ଗୋଟେ ପୁଅଟେ ଝିଅଟାକୁ କହୁଥିଲା ନଈ କୂଳକୁ ଆସିବୁ କଥା ହବା। ଏବେ ଏଇ ଯୋଉ ଜିଓ ମୋବାଇଲ ପଳେଇଲା, ଏଇ ଟୋକା ଜିଓ କହୁନାହାନ୍ତି, କହୁଛନ୍ତି ଡାଇରେକ୍ଟ ଜିଓ। ଫ୍ରି ତ ଆଉ ଅନଲିମିଟେଡ କଲ୍, ଅନଲିମିଟେଡ ଡାଟା। ରାତି 11:30 ବେଳେ ଘରେ ଶୋଇ ପଡ଼ିଲେଣି, 94370022222220। ତା କିଏ ଚିହ୍ନି ନାହିଁ କାହା ନମ୍ବର। ହ୍ୟାଲୋ ମାଉସୀ, ଏ ମାଉସୀ ନମସ୍କାର, ମାଉସୀ ପିଙ୍କି ଅଛି କି? ମୁଁ ତ କୋଉ ବାପର ଶାଳୀ ମତେ ମାଉସୀ କହୁଛୁ। ଏଇଟା ପିଙ୍କି ଘର ନୁହେଁ, ଏଇଟା ପାର୍ବତୀ ଘର। ଓହୋ, ରଙ୍ଗ ନମ୍ବର। ଗୋଟେ ଫ୍ରି ଲାଗିଲାନି, ଆଉ ଗୋଟେ ଫ୍ରି 00001 0002 0004, ଏମିତି 20ଟା ଭିତରେ ଝିଅ ଉଠେଇବନି, ଗୋଟେ ଝିଅ ଉଠେଇ, ହ୍ୟାଲୋ, ହୁଁ ହ୍ୟାଲୋ, ଝିଅ କିଏ? ମୁଁ ତ ବାପ ନାଁ ଦେଇନି କି? ମୁଁ କିଏ ବେ? ନା ଏଇ ତ ତମ ଝିଅଙ୍କର ଗୁଣ ଖରାପ, ଆଉ ସେଇ ସକାଳେ ଦେଖିନଥିଲ? ଝିଅ କହୁ ମୁଁ ତ ଶଳା 12ଟା ବେଳେ ମାମୁଁ ରହିଲି, ତୁ କିଏ? ଏମିତି 15 ମିନିଟ୍ ଖଣ୍ଡେ ଗପିଲା ପରେ ଲାଷ୍ଟକୁ ଟୋକା କହିବ, ଏଇ ଶୁଣିଲ ତମେ ମିତାଟି? ଝିଅ କହିବ କୋଉ ମିତା ବା, ମୁଁ ପରା ଗାୟତ୍ରୀ। ନା ହଉ, ରଙ୍ଗ ନମ୍ବର କାଟିଦେଲା। ପୁଣି ଝିଅ ପାଇଛି ଆଉ ଛାଡ଼ିବ? ପୁଣି 3 ମିନିଟ୍ ଯାଇନି ଆଉ ଥରେ ପୁଣି ଝିଅ, ପୁଣି କଣ ହେଲା? ନା ଦେଖ ଲାଷ୍ଟକୁ 5 ଚିପିବା କଥା, ମୁଁ ଭୁଲରେ 6 ଚିପି ଦେଇଥିଲି ବୋଲି ତମକୁ ନାଗଲା। ଝିଅ କହିଲା ହଉ ସେମିତି ବେଳେ ବେଳେ ଲାଗେ, ଆଉ ଫର୍ଦର ଟାଇମ କଲ୍ କରିବନି ଏମିତି। ହ୍ୟାଲୋ ହ୍ୟାଲୋ କହିଛି, ହଠାତ୍ ଟୋକା, ତମେ ରାଗୁଛ ପଛେ ରାଗ, କିନ୍ତୁ ତମ କଣ୍ଠ ବହୁତ ବଢିଆ, ଅତି ଚମତ୍କାର ତମ କଣ୍ଠ। ଏଇ ଯୋଉ କଣ୍ଠ ବଢିଆ କହିଦେଲା, ଝିଅ ଯୋଉ କହିଲା ହେଲା ଥିଲା, ଶୁଣିଦେଲା କଣ୍ଠ ବଢିଆ, ତାପରେ ଝିଅ ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ? ଅସୀମା ପଣ୍ଡା ନା ଲତା? ଏଇ ଯୋଉ ଝିଅ କିତି କିତି ଆରମ୍ଭ କଲା, 4 ଦିନ ତାଙ୍କୁ ଛାଡ଼ିଦିଅ। 4 ଦିନ ପରେ ଦେଖିବ ଛାତରେ ସମସ୍ତେ ଶୋଇପଡ଼ିଥିବେ, ଘରେ ପାଣି ଟାଙ୍କି ପାଖରେ ଝିଅ। ଏ ଟୋକା ଦିନରେ ଯୋଉଠି ମୁତିବା ନାଗି ଯିବେ, ତାଙ୍କୁ କହିବେ ଏଠି ଯା ପରିଷ୍କାର କରିକି ଆସିବୁ, ଖରାବେଳେ ସେ ଏମିତି ଯିବେ, କୁଆଡ଼େ ପଠେଇଦେଲୁ, ଇନଫେକ୍ସନ ହେଇଯିବ। ମୁତିବା ନାଗି ଶଳା ଯିବେ ନାହିଁ। ରାତି 3ଟା ବେଳେ ଦେଖିବେ ତାଙ୍କୁ ଫୋନ କରନ୍ତୁ, ୱେଟିଂ ଦେଖେଇବ, ସେ ସେଇଠି ଶୋଇକି ଗପୁଥିବେ, ହେଲୋ, କଣ ଖାଇଲ ଆଜି? ଭୁଜା ଆଉ ପିଆଜ। ହଁ, ସେଇଥିପାଇଁ ପିଆଜ ବାସନା ଆସୁଛି ଆଉ। ପିଆଜ ଶଳାଙ୍କୁ ବାସନା ହବ ମୋବାଇଲରେ। କଣ କହିଲ? ତମ ବାପା ମୋ ସାଙ୍ଗରେ ବାହା ଦବ ନାହିଁ, ଶଳା ଠୁମା ପକେଇଦେବି। ଆଉ ଗୁହ ନା କଣ ବେ? ମାନେ କୋଉଠି ହାତ ପଡ଼ିଯାଉଛି ଜାଣିପାରୁନାହାନ୍ତି। ଇଏ ପରିସ୍ଥିତି। ଯିଏ ଯୋଉ ବାଟିଆ ସୁବିଧା ପାଇଲା ବର୍ତ୍ତମାନ ସେଇ ବାଟିଆ। ଆଗରୁ ତ ପୁଅଟେ ଝିଅଟାକୁ କହୁଥିଲେ, ଭାବୁଥିଲେ, ଏବେ ଝିଅ କହୁଛି, ପୁଅ କହିବ ଆସୁନୁ, ଝିଅ ସାଙ୍ଗେ ସାଙ୍ଗେ କୋଉଠି କହୁନୁ, ମାନେ ସେ ଯେମିତି ଗୋଡ଼ ଟେକିକି ଅଛି। ଇଏ ପରିସ୍ଥିତି ଭିତରେ ଆମେ ଗତି କରୁଛେ। ତେବେ